ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 6 ତାରିଖ ବୁଧବାର। ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ତ ଆପଣମାନଙ୍କୁ ମୁଁ ଆଉ ଥରେ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଜି ଆସନ୍ତୁ ନଜର ପକାଇବା ଆମେ ଯାହା ସକାଳେ ଖବରକାଗଜ ପାଉଛେ, ଖବରକାଗଜର କ'ଣ ରହିଛି ମୁଖ୍ୟ ଖବର ବା ହେଡ଼ଲାଇନ୍ସ। ପ୍ରଥମେ ଆସନ୍ତୁ ଯିବା ସମାଜ। ସମାଜର ପ୍ରଥମ ପୃଷ୍ଠାରେ ପ୍ରଥମ ଖବର ଭାବରେ ସ୍ଥାନ ପାଇଛି ଓଡ଼ିଶାର ଦୁଇ ଯୁବକ ଗିରଫ, ଆର୍ୟନଙ୍କ ମାଦକ ପାର୍ଟି, ଏନ୍ସିବିର କାର୍ଯ୍ୟାନୁଷ୍ଠାନ। ଆପଣ ଜାଣିଥିବେ, ମୁମ୍ବାଇରୁ ଗୋଆ ଯାଉଥିବା ଏକ ଜାହାଜରେ ଏକ ରେପ୍ ପାର୍ଟିର ଆୟୋଜନ କରାଯାଇଥିବାର ଅଭିଯୋଗ ଆସୁଛି, ଯେଉଁ ପାର୍ଟିରେ କିଙ୍ଗ ଖାନ ଶାହରୁଖଙ୍କର ପୁଅ ଆର୍ୟନ ମଧ୍ୟ ଉପସ୍ଥିତ ଥିଲେ, ଯାହାଙ୍କୁ ଗିରଫ କରିଛି ଏନ୍ସିବି। ସେଥିରେ ଓଡ଼ିଶାର ଲିଙ୍କ ରହିଛି। ଓଡ଼ିଶାର ଦୁଇ ଯୁବକ ଗିରଫ ହୋଇଥିବା କଥା ଏବେ ସାମ୍ନାକୁ ଆସୁଛି। ଆର୍ୟନକୁ ଯୋଗାଯୋଗ କରିଥିଲେ ଦୁଇ ଯୁବକ। 82,000 ଜମା ପରେ ହୋଇଥିଲା ଟିକଟ ବୁକିଂ। ରେପ୍ ପାର୍ଟିରେ ନିଶା ସେବନକୁ ସ୍ୱୀକାର କରାଯାଇଛି। ଆୟୋଜନକାରୀ ସଂସ୍ଥାର 4 ଗିରଫ। ଇଏ ଥିଲା ସମାଜ ଖବରକାଗଜର ପ୍ରଥମ ଖବର, ଯାହା ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ। ସେହିଭଳି ସର୍ବୋଚ୍ଚ ନ୍ୟାୟାଳୟ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ଦାବି। ଏହି ଘଟଣାଟି ଆସିଛି କ'ଣ ପାଇଁ ନା ୟୁପିର ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ହିଂସାକାଣ୍ଡ ପରେ ଏବେ ଦାବି କରାଯାଉଛି ଯେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ଦାବି କରୁଛନ୍ତି ବିରୋଧୀ। ସେହିଭଳି ପ୍ରିୟଙ୍କା ଗାନ୍ଧୀ ଗିରଫ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସମାଜରେ। ମୁଁ ଆପଣଙ୍କୁ ଏଇଠି ସୂଚନା ଦେବି ଯେ ଏବେ ନୋବେଲ ପୁରସ୍କାରର ଘୋଷଣା କରାଯାଉଛି। ନୋବେଲ ପୁରସ୍କାର ପାଇ ଗତକାଲି ମେଡ଼ିସିନ କ୍ଷେତ୍ରରେ ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଥିଲା ଏବଂ ଗତକାଲି ମଧ୍ୟ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି। ଚଳିତ ବର୍ଷ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଁ ତିନି ଜଣଙ୍କୁ ମିଳିତ ଭାବରେ ମନୋନୀତ କରାଯାଇଛି। ତିନି ଜଣଙ୍କୁ ପଦାର୍ଥ ବିଜ୍ଞାନରେ ମିଳିବ ନୋବେଲ ପୁରସ୍କାର। ଏହି ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସମାଜରେ। ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ଲକ୍ଷ୍ମୀପୁର ହିଂସା ପାଇଁ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଶ୍ରୀ ଅଜୟ ମିଶ୍ରଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କ ପୁଅଙ୍କ ନାଁରେ ଅଭିଯୋଗ ଆସୁଛି। ଅଜୟ ମିଶ୍ର ଗତକାଲି ନିଜେ ଏକ ଖବର ଦେଇଛନ୍ତି, ନିଜେ ମନ୍ତବ୍ୟ ଦେଇଛନ୍ତି, ପୁଅ ଯଦି ଦୋଷୀ ସାବ୍ୟସ୍ତ ହୁଏ ତାହେଲେ ମୁଁ ପଦ ଛାଡ଼ିଦେବି। କେନ୍ଦ୍ରମନ୍ତ୍ରୀ ଏଇ କଥା କହିଛନ୍ତି। ଏଠି ଥିଲା ସମାଜ ଖବରକାଗଜ। ଏବେ ଆସନ୍ତୁ ଯିବା ସମ୍ବାଦ। ସମ୍ବାଦରେ ପ୍ରଥମ ପୃଷ୍ଠାରେ ପ୍ରଥମ ଖବର ଭାବରେ ସ୍ଥାନ ପାଇଛି ଲକ୍ଷ୍ମୀପୁର ହିଂସାକାଣ୍ଡ ଉତ୍ତରପ୍ରଦେଶର। 6 ଘଣ୍ଟା ୟୁପିରେ ଉତ୍ତେଜନା ବଢ଼ୁଛି। ଏହି ଖବରଟି ପ୍ରଥମ ଖବର ଭାବରେ ସ୍ଥାନ ପାଇଛି। ୟୁପିରେ ଅର୍ଥାତ୍ ଉତ୍ତରପ୍ରଦେଶରେ ଉତ୍ତେଜନା ବଢ଼ୁଛି। ଏତଲାର 24 ଘଣ୍ଟା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ମନ୍ତ୍ରୀଙ୍କ ପୁଅର କାର୍ ଭିଡ଼ିଓ ଭାଇରାଲ। ଏହି ଖବରଟି ସମ୍ବାଦରେ ସ୍ଥାନ ପାଇଛି ପ୍ରଥମ ଖବର ଭାବରେ। ଏବଂ ଆଉ ଏକ ଖବର ସ୍ଥାନ ପାଇଛି, ବଲିଉଡର ପସନ୍ଦ ଓଡ଼ିଶା ଗଞ୍ଜେଇ। ଏହି ଖବରଟି ଏକ ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ମିଳିଥିଲା ଲିଙ୍କ, ଦିଲ୍ଲୀ, ମୁମ୍ବାଇ, ୟୁପିକୁ ସର୍ବାଧିକ ଚାଲାଣ ହେଉଛି। ତ ବଲିଉଡର ପସନ୍ଦ ଓଡ଼ିଶା ଗଞ୍ଜେଇ, ଏ ଖବରଟି ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଏ ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠାକୁ ଯିବା, ତାହେଲେ ସେଇ ଲକ୍ଷ୍ମୀପୁର ହିଂସାକାଣ୍ଡ ହିଁ ପ୍ରଥମେ ସ୍ଥାନ ପାଇଛି। ତା ସହିତ ଆଉ ଏକ ଖବର ସ୍ଥାନ ପାଇଛି କ'ଣ ନା କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ, 3 ମୃତ। ଏହା ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି। ଜାମ୍ମୁ କାଶ୍ମୀରରେ ଆଜି ସନ୍ଧ୍ୟାରେ ମାତ୍ର ଘଣ୍ଟାଏ ମଧ୍ୟରେ 3ଟି ସ୍ଥାନରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଆତଙ୍କବାଦୀମାନେ ଶ୍ରୀନଗର ବାନ୍ଦିପୋରାର ସ୍ଥାନୀୟ ବାସିନ୍ଦାଙ୍କୁ ଟାର୍ଗେଟ କରି ଆକ୍ରମଣ କରିଥିବା ବେଳେ ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଖବରଟି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି। ତେବେ ଲକ୍ଷ୍ମୀପୁର ହିଂସାକୁ ନେଇ ଆଉ ଏକ ଖବର ସ୍ଥାନ ପାଇଛି। ଲକ୍ଷ୍ମୀପୁର ହିଂସା ଭିଡ଼ିଓ ଭାଇରାଲ, ଡ୍ରାଇଭର ସିଟ୍ରେ କିଏ ଥିଲେ ସ୍ପଷ୍ଟ ହୋଇନି। ଡ୍ରାଇଭର କିଏ ପ୍ରକୃତରେ ଗାଡ଼ି ଚଳାଉଥିଲେ, ଯେଉଁ ଗାଡ଼ି ଚଳେଇକି ଚାଷୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି, ଡ୍ରାଇଭର ସିଟ୍ରେ କିଏ ବସିଥିଲେ ସେ କଥାଟି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ପ୍ରିୟଙ୍କାଙ୍କୁ ଭେଟିବାକୁ ଅନୁମତି ମିଳିଲାନି, ତେଣୁ ଛତିଶଗଡ଼ ଫେରିଲେ ବାଘେଲ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଇଥିଲେ ପ୍ରିୟଙ୍କା ଗାନ୍ଧୀଙ୍କୁ, କିନ୍ତୁ ଅନୁମତି ମିଳିଲା ନାହିଁ, ତେଣୁ ଛତିଶଗଡ଼ ଫେରିଆସିଲେ ମୁଖ୍ୟମନ୍ତ୍ରୀ ବାଘେଲ। ଏହି ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଯିବା ଧରିତ୍ରୀ। ଧରିତ୍ରୀ ଖବରକାଗଜର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ ନା ପୁରୁଣା ଗାଡ଼ିକୁ ଫି ବୋଝ। ପୁରୁଣା ଗାଡ଼ିର ପଞ୍ଜୀକରଣକୁ ନବୀକରଣ କରାଇବା ଏବେ ମହଙ୍ଗା ହେବ। ଏବେକାର ମୂଲ୍ୟର ପ୍ରାୟ 8 ଗୁଣ ଅଧିକ ଫି ଦେବାକୁ ପଡ଼ିବ। ଆପଣମାନଙ୍କର ଯଦି ପୁରୁଣା ଗାଡ଼ି ଥିବ, ଯଦି ଆପଣ ତାକୁ ଆଉଥରେ ରି ରେଜିଷ୍ଟ୍ରେସନ କରାଇବେ, ତାହେଲେ 8 ଗୁଣ ଅଧିକ ଫି ଦେବାକୁ ପଡ଼ିବ ବୋଲି ଧରିତ୍ରୀ ଖବରଟି ପ୍ରକାଶ କରିଛି। ଏ ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ପୁରୁଣା ଯାନ ଉପରେ ଏଭଳି ଅତ୍ୟଧିକ ଫି ବୋଝ ଗାଡ଼ି ମାଲିକଙ୍କୁ ଚିନ୍ତାରେ ପକାଇବ। ଏ ଖବରଟି ସ୍ଥାନ ପାଇଛି କେଉଁଠି ନା ଧରିତ୍ରୀର ପ୍ରଥମ ପୃଷ୍ଠାର ପ୍ରଥମ ଖବର ଭାବରେ। ଏବଂ ଖୁବ୍ ଶୀଘ୍ର ସ୍ମାର୍ଟ Prepaid meter. 2025 ସୁଦ୍ଧା ସମଗ୍ର ଦେଶରେ ବିଦ୍ୟୁତ ଦେୟକୁ ନିୟନ୍ତ୍ରିତ କରିବା ପାଇଁ ସ୍ମାର୍ଟ ପ୍ରିପେଡ୍ ମିଟର ପ୍ରଚଳନ ହେବ। ଅର୍ଥାତ୍ ଆପଣ ପ୍ରଥମରୁ ପଇସା ଜମା କରିବେ, ଯେମିତି ଆମେ ପ୍ରିପେଡ୍ ଫୋନ୍ ବ୍ୟବହାର କରୁଛେ, ସେଇଭଳିଆ ପ୍ରିପେଡ୍ ବିଦ୍ୟୁତ ବିଲ୍ ମଧ୍ୟ ଆପଣ ଦେବାକୁ ପଡ଼ିବ 2025 ସୁଦ୍ଧା। ଏହି ଖବରଟି ସ୍ଥାନ ପାଇଛି ଧରିତ୍ରୀର ପ୍ରଥମ ପୃଷ୍ଠାର ପ୍ରଥମ ଖବର ଭାବରେ। ଏବଂ ଆଉ ଏକ ଖବର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ଯାହା ହେଉଛି ମାଲକାନଗିରିରେ ପେଟ୍ରୋଲ 110 ଟଙ୍କା। ଆପଣ ଜାଣିଥିବେ, ପେଟ୍ରୋଲର ଦର ପ୍ରତ୍ୟେକ ଦିନ ବଢ଼ୁଛି। ଓଡ଼ିଶାର ମାଲକାନଗିରି ଏକ ଉପାନ୍ତ ଜିଲ୍ଲା, ଯେଉଁ ଜିଲ୍ଲାରେ ଏବେ ପେଟ୍ରୋଲର ଲିଟର ପିଛା ଦେୟ ଦେବାକୁ ପଡ଼ୁଛି, ପଇସା ଦେବାକୁ ପଡ଼ୁଛି 110 ଟଙ୍କା। ଏହି ଖବରଟି ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ନେଇଛି। ଏବଂ ଯଦି ଆମେ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାକୁ ନଜର ପକାଇବା, ତାହେଲେ କ'ଣ ଦେଖୁଛେ ନା ତାଇୱାନ ସୀମାରେ ଚାଇନା ଯୁଦ୍ଧ ବିମାନ। ଏହି ଖବରଟି ଯେଉଁ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ରହିଛି, ସେହି ପୃଷ୍ଠାରେ ବଡ଼ ଖବର ଭାବରେ ସ୍ଥାନ ପାଇଛି। ତାଇୱାନର ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ୍ ଜୋନ୍ରେ ଚାଇନାର 56 ଯୁଦ୍ଧ ବିମାନ ଅନୁପ୍ରବେଶ କରିଛି। ଏହାକୁ ନେଇ ଦୁଇ ପଡ଼ୋଶୀ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ଦାୟିତ୍ୱହୀନ ତଥା ଉତ୍ତେଜନାମୂଳକ କାର୍ଯ୍ୟରୁ କ୍ଷାନ୍ତ ରହିବା ପାଇଁ ତାଇପେଇ ସିଟି ବେଜିଂକୁ ତାଗିଦ କରିଛି। ଆମେରିକା ମଧ୍ୟ ତାଇୱାନ ନିକଟରେ ଚାଇନାର ସାମରିକ ଗତିବିଧିକୁ ଉତ୍ତେଜନାମୂଳକ, ଅସ୍ଥିରତା ସୃଷ୍ଟିକାରୀ ବୋଲି ନିନ୍ଦା କରିଛି। ତେଣୁ ଯେହେତୁ ତାଇୱାନର ସୀମାରେ ଚାଇନାର ଯୁଦ୍ଧ ବିମାନ ପହଞ୍ଚିଛି, ତାକୁ ନେଇ ଏବେ ଚର୍ଚ୍ଚା ଧରିଛି, ଯାହା ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ପାଇଛି। ଏବଂ ଆଉ ଏକ ଖବର ସ୍ଥାନ ପାଇଛି, ଯାହା ଏକ ଆନ୍ତର୍ଜାତୀୟ ସ୍ତରରେ ଗତକାଲି ମଧ୍ୟ ବହୁ ଚର୍ଚ୍ଚିତ ଖବର ଥିଲା। ନଦୀମ ଅଞ୍ଜୁମ ଆଇଏସ୍ଆଇର ମୁଖ୍ୟ ହେଲେ। ଅର୍ଥାତ୍ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ନୂଆ ଆସିଛନ୍ତି, ଯାହାଙ୍କ ନାଁ ହେଉଛି କ'ଣ ନା ନଦୀମ ଅଞ୍ଜୁମ। ସେ ମୁଖ୍ୟ ଦାୟିତ୍ୱ ନେଇଛନ୍ତି କାହାର ନା ଆଇଏସ୍ଆଇ, ଯାହା ପାକିସ୍ତାନର ଗୁଇନ୍ଦା ସଂସ୍ଥା। ସେହିଭଳି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ଆଉ ଏକ ଖବର ପ୍ରକାଶ ପାଇଛି, ଶ୍ରୀ ସୈନି Miss World America. Miss World America 2021ର ମୁକୁଟ ହାସଲ କରିଛନ୍ତି ଶ୍ରୀ ସୈନି। ଏହି କ୍ରାଉନ୍ ଜିତିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ବଂଶୋଦ୍ଭବ। ତ ଏହି ଖବରଟି ମଧ୍ୟ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ପାଇଛି। ଇଏ ଥିଲା ଧରିତ୍ରୀର ଖବର। ଏବେ ଆସନ୍ତୁ ନଜର ପକାଇବା ସକାଳ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ପ୍ରଥମ ଖବର ଭାବରେ ସ୍ଥାନ ପାଇଛି, ରୂପାନ୍ତରଣ ଆଣିଛି ମୋ ସରକାର। ଓଡ଼ିଶାର ଖବର, 27 ବିଭାଗର 225ଟି ସେବା ସାମିଲ ହେବ। ମାସକରେ ଆଉ ସାମିଲ ହେବ 250ଟି ସେବା। ଡାକ୍ତରଖାନା, ତହସିଲରେ ମିଳୁଥିବା ସେବା ସମ୍ପର୍କରେ ହିତାଧିକାରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଆହୁରି ଅଧିକ କ୍ରିୟାଶୀଳ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ। ମୋ ସରକାରକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଏହି ଖବରଟି ପ୍ରଥମ ପୃଷ୍ଠାର ପ୍ରଥମ ଖବର ଭାବରେ ସ୍ଥାନ ପାଇଛି। ଦୁର୍ନୀତିଗ୍ରସ୍ତ ଅପାରଗ ଯେଉଁମାନେ ଅଛନ୍ତି ଅଧିକାରୀ, ତାଙ୍କୁ ନିସ୍ତାର ନାହିଁ, ଗଡ଼ିଲା ଆଉ ଚାରି ମୁଣ୍ଡ। ଆପଣ ଜାଣିଥିବେ, ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ପ୍ରଦାନ କରୁଛନ୍ତି। ଗତକାଲି ଆଉ ଚାରିଜଣ ଅଫିସରଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି। ସେହି ଖବରଟି ସକାଳେ ସ୍ଥାନ ପାଇଛି। ରାଜ୍ୟ ସରକାରଙ୍କର କଠୋର ଆଭିମୁଖ୍ୟ ଜାରି, 2 ବର୍ଷ ମଧ୍ୟରେ ବିଦା ହେଲେଣି 122। 2 ବର୍ଷ ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାପରେ 122 ଜଣ ଉଚ୍ଚ ପଦାଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ କୁହାଯାଇଛି। ଏହି ଖବରଟି ପ୍ରଥମ ଖବର ଭାବରେ ସକାଳ ଖବରକାଗଜରେ ସ୍ଥାନ ପାଇଛି। ଆଉ ଏକ ବଡ଼ ଖବର, ଯାହା ଗତକାଲି ମଧ୍ୟ ଅନେକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟବସ୍ତୁ ଥିଲା, କ'ଣ ନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଅଭୟ ପାଠକଙ୍କୁ ଇଡିର ଜେରା। ଗତକାଲି ଅଭୟ ପାଠକ, ପୂର୍ବତନ ଉଚ୍ଚପଦସ୍ଥ ଅଧିକାରୀ, ତାଙ୍କୁ ଇଡି ସମନ କରିଥିଲା। ଆପଣ ଜାଣିଥିବେ, ଗୋପାଳପୁରର ବିଧାୟକ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଏବଂ ଅଭୟ ପାଠକଙ୍କ ଭିତରେ ସମ୍ପର୍କ ଥିଲା। ସେହି ସମ୍ପର୍କକୁ ନେଇ ଟାଟା କମ୍ପାନୀରେ ଜାଲି ନିଯୁକ୍ତି ମାମଲାକୁ ନେଇ ଇଡି ଜେରା କରିଥିଲା ଏବଂ ଇଡିର ସମନ ପାଇବା ପରେ ଅଭୟ ପାଠକ, ପୂର୍ବତନ ଅଧିକାରୀ, ସେ ଉପସ୍ଥିତ ହୋଇଥିଲେ ଗତକାଲି ଇଡିରେ ଏବଂ ତାଙ୍କୁ ପଚରା ଉଚରା ଚାଲିଥିଲା। ଇଏ ଥିଲା ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର କିଛି ବଡ଼ ଖବର। ଏବେ ଆମେ ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠାରେ ନଜର ପକାଇବା। ତା ଦେହରେ ଏକ ବଡ଼ ଖବର ବାହାରିଛି, ଯାହା ଗତକାଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ତାକୁ ନେଇ ଚର୍ଚ୍ଚା ହୋଇଥିଲା। ଅଙ୍ଗନବାଡ଼ି କର୍ମୀ ସହାୟିକା ପାଇବେ 50 ଲକ୍ଷର ବୀମା। ଏହି ଖବରଟି ପ୍ରଥମ ଖବର ଭାବରେ ସ୍ଥାନ ପାଇଛି ସକାଳରେ ଦେଶ ବିଦେଶ ପୃଷ୍ଠାରେ, ଯେ ଅଙ୍ଗନବାଡ଼ି କର୍ମୀ ସହାୟିକା, ଯେଉଁ ସ୍ୱାସ୍ଥ୍ୟ ସହାୟିକା, ଯେଉଁ ସହାୟିକାମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କର ବି ସହାୟିକା ଅଛନ୍ତି, ତାଙ୍କୁ 50 ଲକ୍ଷ ଟଙ୍କାର ବୀମା ପ୍ରଦାନ କରାଯିବ। ଏହି ଖବରଟି କାଲି ମଧ୍ୟ ଖୁବ୍ ଚର୍ଚ୍ଚିତ ଖବର ଥିଲା। ଏବଂ ତା ସହିତ ଆଉ ଏକ ଖବର ସ୍ଥାନ ପାଇଛି କରୋନାକୁ ନେଇ ଯେଉଁ ଖବରଟି, ସେ ଖବରଟି ହେଉଛି କ'ଣ ନା ପୁଣି ଲକଡାଉନ ଚେତାବନୀ ଦେଲା ଆଇସିଏମ୍ଆର୍, ଯେ ଯଦି ଲୋକ ଏଇ ଯେଉଁ ପାର୍ବଣ ଋତୁରେ ଯଦି ନିୟମ ନ ମାନିବେ, ତାହେଲେ ପୁଣି ଲକଡାଉନ୍ ହୋଇପାରେ, ଏହି ଚେତାବନୀ ଦେଇଛି ଆଇସିଏମ୍ଆର୍। ଫେବୃଆରୀ ଓ ମାର୍ଚ୍ଚର ଶୀର୍ଷ ଛୁଇଁପାରେ ସଂକ୍ରମଣ। ଫେବୃଆରୀ ଏବଂ ମାର୍ଚ୍ଚ ମାସ ବେଳକୁ ପୁଣି ଥରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁପାରେ। ଏ ଖବରଟି ସକାଳର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି। ସେହି ପୃଷ୍ଠାରେ ଆଉ ଏକ ବଡ଼ ଖବର ରହିଛି, ଶାହରୁଖଙ୍କୁ ଭେଟିବାକୁ ଆପଏଣ୍ଟମେଣ୍ଟ ନେଉଥିଲେ ଆର୍ୟନ। ଶାହରୁଖଙ୍କ ପୁଅ ହେଉଛନ୍ତି ଆର୍ୟନ, ଯିଏ ଗିରଫ ହୋଇଛନ୍ତି ଡ୍ରଗ୍ସ ମାମଲାରେ ଏବଂ ଏନ୍ସିବି ତାଙ୍କୁ ଗିରଫ କରିଛି। ଏ ଖବରଟି ମିଳିଛି ଯେ ଶାହରୁଖଙ୍କୁ ଭେଟିବାକୁ ଆପଏଣ୍ଟମେଣ୍ଟ ନେଉଥିଲେ ଆର୍ୟନ। ଶାହରୁଖଙ୍କର ବିଜି ସିଡ୍ୟୁଲ୍ ଭିତରେ ଶାହରୁଖଙ୍କୁ ଭେଟିବା ପାଇଁ ଆର୍ୟନକୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ୁଥିଲା। ଇଏ ଥିଲା ସକାଳ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆସନ୍ତୁ ଆମେ ଯିବା ପ୍ରମେୟ। ପ୍ରମେୟ ଖବରକାଗଜରେ ପ୍ରଥମ ପୃଷ୍ଠାର ପ୍ରଥମ ଖବର ଭାବରେ ପ୍ରକାଶ ପାଇଛି କ'ଣ ନା, ଅନଲାଇନରେ ଡ୍ରଗ୍ସ ଅର୍ଡର, ପୁଣି 8 ଗିରଫ, ଓଡ଼ିଶାର 2। ଯାହା ମୁଁ ପ୍ରଥମ ଖବର ଆପଣଙ୍କୁ ଶୁଣାଉଥିଲି ସମାଜ ପୃଷ୍ଠାରୁ, ଏହି ଖବରଟି ପ୍ରମେୟ ମଧ୍ୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ମୋଟ ଗିରଫ ସଂଖ୍ୟା 16, ଜାହାଜର 8 କର୍ମଚାରୀଙ୍କୁ ଜେରା, ତଦନ୍ତରେ ଦିଲ୍ଲୀ, ମଧ୍ୟପ୍ରଦେଶ, ଗୁଜୁରାଟର ଟିମ୍, ବ୍ୟବହାର ହେଉଥିଲା ଡାର୍କ ନେଟ୍। ଇଏ ଥିଲା ପ୍ରମେୟର ପ୍ରଥମ ପୃଷ୍ଠାର ପ୍ରଥମ ଖବର। ଏବଂ ଦ୍ୱିତୀୟ ଖବର ଯାହା ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି, 4 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଯାହା ମୁଁ କହୁଥିଲି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ଅପାରଗ ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେହି ନିର୍ଦ୍ଦେଶ ଅନୁସାରେ ମୋ ସରକାର ଅଧୀନରେ ବର୍ତ୍ତମାନ 4 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି ଗତକାଲି। ଏହି ଖବରଟି ପ୍ରଥମ ପୃଷ୍ଠାରେ ପ୍ରମେୟରେ ସ୍ଥାନ ପାଇଥିଲା। ଏବଂ ଆଉ ଏକ ଯାହା ବଡ଼ ଖବର ଥିଲା, ଯାହା ପ୍ରମେୟର ଟ୍ୱିନ୍ ସିଟି ପୃଷ୍ଠାରେ ସ୍ଥାନ ପାଇଛି, ବନ୍ଧୁକ ବେପାରରେ ଆଲବମ୍ ନିର୍ଦ୍ଦେଶକ। ଆପଣ ମାନେ ଜାଣିଥିବେ ଓଡ଼ିଶାରେ ମ୍ୟୁଜିକ୍ ଆଲବମ୍ର ଖୁବ୍ ଚାହିଦା ଥିଲା ବିଗତ ବର୍ଷମାନଙ୍କରେ, ଏବେ ଅନେକ ମଧ୍ୟ ମ୍ୟୁଜିକ୍ ଆଲବମ୍ ତିଆରି ହେଉଛି। ସେଇ ଭିତରେ ଏକ ଖବର ଆସୁଛି କ'ଣ ନା, ବନ୍ଧୁକ ବେପାରରେ ଆଲବମ୍ ନିର୍ଦ୍ଦେଶକ, ବନ୍ଧୁକ ଯୋଗାଡ଼ିଆ ଟୁକୁନାର ଶାଳକ ପପୁ ସମେତ 4 ଗିରଫ, 3 ବନ୍ଧୁକ 16 ଗୁଳି ଜବତ, ଆଲବମ୍ ନିର୍ଦ୍ଦେଶକ ଜିତୁ ରାଉତ। ଆଲବମ୍ ନିର୍ଦ୍ଦେଶକ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ତାଙ୍କ ନାଁ ଜିତୁ ରାଉତ ବୋଲି ପ୍ରମେୟ ଟ୍ୱିନ୍ ସିଟିରେ ଏହି ଖବରଟି ପ୍ରକାଶ ପାଇଛି। ତେଣୁ ଏ ଖବରଟି ମୁଁ ଆପଣଙ୍କୁ ଜଣାଇଲି। ଉତ୍ତରପ୍ରଦେଶ ଦୁନିଆ, ତାଙ୍କର ଯେଉଁ ପ୍ରମେୟର ଦୁନିଆ ପୃଷ୍ଠା ରହିଛି ତା ଦେହରେ ପ୍ରଥମ ଖବର ଭାବରେ ସ୍ଥାନ ପାଇଛି କ'ଣ ନା, ପ୍ରିୟଙ୍କା ଗିରଫ, ତେଜୁଛି ବିରୋଧୀ ବିଦ୍ରୋହ। ଯେଉଁ ଉତ୍ତରପ୍ରଦେଶ ଲଖିମପୁର ହିଂସାକୁ ନେଇ ପ୍ରିୟଙ୍କା ଗାନ୍ଧୀ ଗିରଫ ହୋଇଥିବାର ଏକ ସୂଚନା ଆସିଥିଲା ଗତକାଲି, ସେହି ଖବରଟି ଦୁନିଆ ପୃଷ୍ଠାରେ ସ୍ଥାନ ପାଇଛି। ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ବଲବୀର ଗିରି ହେଲେ ମହେନ୍ଦ୍ର ଗିରିଙ୍କର ଉତ୍ତରାଧିକାରୀ। ଆପଣ ଜାଣିଥିବେ ଯେ ଯେଉଁ ଆମର ଯେଉଁ ଆଖଡ଼ା ମହାସଂଘ ଥିଲା, ସର୍ବଭାରତୀୟ ଆଖଡ଼ା ମହାସଂଘ, ତାର ଯିଏ ମୁଖ୍ୟ ଥିଲେ ସିଏ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁ ଏକ ସନ୍ଦେହଜନକ ଅବସ୍ଥାରେ ହୋଇଥିଲା, ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସୁଛି। ତାପରେ ବି କିଛି ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା, ତାଙ୍କର କିଛି ଶିଷ୍ୟ ମଧ୍ୟ ଗିରଫ ହୋଇଥିଲେ। ତାରି ଭିତରେ ସେଇ ମଠର ଯିଏ ମହନ୍ତ ହେଲେ, ଯିଏ ଆଖଡ଼ା ମହାସଂଘର ଯିଏ ମୁଖ୍ୟ ହେଲେ, ସେ ହେଉଛନ୍ତି ବଲବୀର ଗିରି, ଯିଏକି ନରେନ୍ଦ୍ର ଗିରି ଯେଉଁ ମହନ୍ତଙ୍କର ମୃତ୍ୟୁ ହୋଇଥିଲା ତାଙ୍କର ଉତ୍ତରାଧିକାରୀ ହେଇଛନ୍ତି। ଇଏ ହେଉଛି ଦୁନିଆ ପୃଷ୍ଠାର ଖବର। ଇଏ ଥିଲା ଦର୍ଶକ ବନ୍ଧୁ ଆଜିର ସକାଳର ବିଭିନ୍ନ ଖବରକାଗଜର ବଡ଼ ବଡ଼ ଖବର ବା ମୁଖ୍ୟ ଖବର, ଯାହାକୁ ଆମେ ହେଡ଼ଲାଇନ୍ସ ବୋଲି କହୁ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି। ଆଶା କରିବି ଆପଣ ମୋ ସହିତ ଆସନ୍ତାକାଲି ମଧ୍ୟ ଠିକ୍ ଏହି ସମୟରେ ଯୋଡ଼ି ହେବେ ଏବଂ ଆମେ ଆଲୋଚନା କରିବା ଖବରକାଗଜର କ'ଣ ମୁଖ୍ୟ ଖବର ରହିଛି, କ'ଣ ମୁଖ୍ୟ ଘଟଣା ରହିଛି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।